ଆଦାନୀଙ୍କୁ ପଛରେ ପକାଇଲେ ସୁସ୍ମିତା। ଦେଶର ସବୁଠାରୁ ବଡ଼ ଦାନୀଙ୍କ ତାଲିକାରେ ସାମିଲ ହେଲେ ସୁସ୍ମିତା। ଦେଶର ପଞ୍ଚମ ବଡ଼ ଦାନୀ ହେଲେ ସୁସ୍ମିତା ବାଗଚି। ଦେଶର ବଡ଼ ବଡ଼ ଅରବପତିଙ୍କୁ ପଛରେ ପକାଇଲେ ଓଡ଼ିଶାର ସୁସ୍ମିତା ବାଗଚି। ଏଡେଲଗିଭ୍ ହୁରୁନ୍ ଇଣ୍ଡିଆ ଫିଲାନ୍ଥ୍ରୋପି ତାଲିକା 2022 ପ୍ରକାଶ କରିଥିବା ଦେଶର ସବୁଠାରୁ ବଡ଼ ଦାନୀଙ୍କ ମଧ୍ୟରେ ରହିଛନ୍ତି ସୁସ୍ମିତା। ସେ ଏହି ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି। ଏଥିସହିତ ଶିଳ୍ପପତି ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କୁ ମଧ୍ୟ ସେ ପଛରେ ପକାଇ ଦେଇଛନ୍ତି। ଏହି ତାଲିକା ଅନୁସାରେ IT company HCL founder Shiv Nadar ବର୍ଷକୁ 1161 କୋଟି ଟଙ୍କା ଦାନ କରି ପ୍ରଥମ ସ୍ଥାନରେ ରହିଛନ୍ତି। ଯଦି ଆମେ ଏହି ଅନୁସାରେ ହିସାବ କରିବା, ତେବେ ଶିବ ନାଦର ଦିନକୁ 3 କୋଟି ଟଙ୍କା ଲେଖାଏଁ ଦାନ କରିଥାନ୍ତି। ଏହା ସହିତ ଶିବ ନାଦର IT company Wipro founder Azim ପ୍ରେମଜୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଜିମ 484 କୋଟି ଟଙ୍କା ଦାନ କରି ସୂଚୀର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରିପୋର୍ଟ ଅନୁଯାୟୀ ରିଲାଏନ୍ସ କମ୍ପାନୀର ଚେୟାରମ୍ୟାନ ମୁକେଶ ଅମ୍ବାନୀ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ଯଦି ଆମେ ଚତୁର୍ଥ ସ୍ଥାନରେ ରହିଥିବା ବ୍ୟକ୍ତିଙ୍କ କଥା କହିବା, ସେ ହେଉଛନ୍ତି ଆଦିତ୍ୟ ବିର୍ଲା ସମୂହର ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲା। ଅମ୍ବାନୀ ଗୋଟିଏ ବର୍ଷ ମଧ୍ୟରେ 411 କୋଟି ଟଙ୍କା ଦାନ କରିଛନ୍ତି ଏବଂ ଆଦିତ୍ୟ ବିର୍ଲା 242 କୋଟି ଟଙ୍କା ଦାନ କରିଛନ୍ତି। IT sector ବଡ଼ କମ୍ପାନୀ ମାଇଣ୍ଡଟ୍ରି ସହ ଜଡ଼ିତ ସୁସ୍ମିତା ବାଗଚିଙ୍କ ଛଡ଼ା ରାଧା ଏବଂ ଏନ୍ଏସ୍ ପାର୍ଥସାରଥୀ 213 କୋଟି ଟଙ୍କା ବାର୍ଷିକ ଦାନ ସହିତ ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। ସପ୍ତମ ସ୍ଥାନରେ ମଧ୍ୟ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଆପଣମାନେ ନିହାତି ଜାଣିଥିବେ। ସେ ହେଉଛନ୍ତି ଆଦାନୀ ଗ୍ରୁପର ମାଲିକ ଗୌତମ ଆଦାନୀ। ଯଦି ଆମେ ସୁସ୍ମିତା ବାଗଚିଙ୍କ କଥା କହିବା, ତେବେ ଗତବର୍ଷ ଭୁବନେଶ୍ୱରରେ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ଓ କେୟାର ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ସୁସ୍ମିତା ବାଗଚି ହେଉଛନ୍ତି ଉଦ୍ୟୋଗପତି ସୁବ୍ରତ ବାଗଚିଙ୍କ ଧର୍ମପତ୍ନୀ। ବାଗଚି ଦମ୍ପତି ମୋଟ 430 କୋଟି ଟଙ୍କାର ସହାୟତା ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ। ଓଡ଼ିଶାର ଏହି ସୁନାମଧନ୍ୟ ଦମ୍ପତି ରାଜ୍ୟର ଅନନ୍ୟ ସେବା ପରମ୍ପରାରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ କଟକର ବାଇମୁଣ୍ଡିଙ୍କ ଉଚ୍ଚ ପରମ୍ପରାକୁ ଆଗେଇ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।